ଗାଁରେ ପୋଷାକ ପିନ୍ଧିବା ବାରଣ। ସବୁବେଳେ ସମସ୍ତେ ବିନା ପୋଷାକରେ ରହିବା ପାଇଁ ବାଧ୍ୟ। ତେବେ ଅଜବ ଏ ଦୁନିଆ, ଅଜବ ଦୁନିଆର ପରମ୍ପରା। କେଉଁଠି ଖାଦ୍ୟପେୟକୁ ନେଇକି ତ କେଉଁଠି ପୋଷାକ ପରିଧାନକୁ ନେଇକି। ସେଇଭଳି ଏହି ଗାଁ ରହିଛି ବ୍ରିଟେନରେ, ଯେଉଁଠିକି ଲୋକମାନଙ୍କୁ ପୋଷାକ ପିନ୍ଧିବାରେ ବାରଣ କରାଯାଏ। ତେବେ ବ୍ରିଟେନର ହାର୍ଟଫୋର୍ଡଶାୟାରରେ ରହିଛି ଏହି ଗାଁ, ଯାହାର ନାଁ ରହିଛି ସ୍ପିଲ୍ ପ୍ଲାଟର। ତେବେ ଏହି ଗାଁ 85 ବର୍ଷ ହେଲା ଗଠିତ ହୋଇଛି, ଯେଉଁଠିକି ଲୋକମାନେ ବୁଲିବାକୁ ଆସିଲେ ବି ସେମାନଙ୍କୁ ବି ପୋଷାକ ପରିଧାନ କରିବା ପାଇଁ ବାରଣ କରାଯାଏ। ତେବେ 1929 ମସିହାରୁ ଏହି ରିୱାଜ ଚାଲି ଆସିଛି। ତେବେ କୁହାଯାଉଛି, ଯଦି ଅତ୍ୟଧିକ ଶୀତ ହେବ ତେବେ ପୋଷାକ ପରିଧାନ କରିପାରିବେ, ନଚେତ୍ ଏଠି ପୋଷାକ ପିନ୍ଧିବା ବାରଣ। ଆମର ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।